ସବୁ କ'ଣ? ତା ସ୍ତ୍ରୀ କଥା କହିବି ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ତା ସ୍ତ୍ରୀର ରୋଲ୍ କ'ଣ ଥିଲା ପାଣ୍ଡିଆନ ଯେତେବେଳେ କହିବି, ଆଉ ସବୁ ଯାକ ଗୋଟେ ଦିନରେ କହିଲେ ହେବ କି? ଆଉ ଗୋଟେ ଦିନ କହିବି। ଲକ୍ଷ୍ମୀ ଦାସ କଥା ମଧ୍ୟ କହିବି, ଯିଏ ଆପଣଙ୍କ ମିଡ଼ିଆରେ 50 ଥର କହିଥିବ ଲକ୍ଷ୍ମୀ ଦାସ ଆସିକିରି, ସେ କଥା ମଧ୍ୟ କହିବି। ପାଣ୍ଡିଆନର ସ୍ତ୍ରୀ କଥା ମଧ୍ୟ କହିବି, ପାଣ୍ଡିଆନ କଥା ମଧ୍ୟ କହିବି। ପରବର୍ତ୍ତୀ ଆଉ ଥରେ କେଉଁଦିନ କହିବି ଗୋଟେ। ଆଉ କ'ଣ ଓଡ଼ିଶାଟା କ'ଣ କାହା ବାପାର ସମ୍ପତ୍ତି? ଏ ଓଡ଼ିଆ ଜାତି କାହାର ପୈତୃକ ସମ୍ପତ୍ତି ନୁହଁ ଯେ ଯାହାକୁ ପଡ଼ିଲା, ଯିଏ ପଡ଼ିଲା ତାକୁ ଦେଇକିରି ଉତ୍ତରାଧିକାରୀ କରିଦେବ। ଇଏ ରାଜା ରାଜୁଡ଼ା ଶାସନ ନାହିଁ, ବାପା ହେଇଥିବ ପୁଅ ହବ। ଇଏ ଓଡ଼ିଆ ଜାତିର କଥା, ଓଡ଼ିଶାର କଥା, ଜଗନ୍ନାଥ ଦେଶର କଥା ପଡ଼ିଛି ଏଠି। ଅନ୍ୟ କିଏ ଲୋକ ଆସିକିରି ଆମ ଲୋକଙ୍କୁ ଅପମାନ କରିକିରି ମନ ଇଚ୍ଛା ପଇସା ପାଇଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟଙ୍କା ପାଇଁ, 2ଟା ଟଙ୍କା ଆଜ୍ଞା, ଯେଉଁଟା କହିଲି ଆପଣଙ୍କୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏ ଟଙ୍କା ପାଇଁ ବିଜୁ ଜନତା ଦଳରେ ଖେଳ ଚାଲିଛି। ଏଇଥିପାଇଁ ମଧ୍ୟ ମୁଁ ସାରା ଓଡ଼ିଶାବାସୀ ଆଶଙ୍କା କରୁଛନ୍ତି, ଏ ଟଙ୍କା ପାଇଁ କେଉଁଦିନ ନବୀନ ପଟ୍ଟନାୟକକୁ କ'ଣ କରିଦେବେ କେହି କହିପାରିବନି। ଯେ କାହିଁକି ଆଶଙ୍କା କରୁଛନ୍ତି? ନବୀନ ପଟ୍ଟନାୟକର ଦେହ ଖରାପ ହେଲା, ସମସ୍ତେ ଗଲେ ଦେଖିବା ପାଇଁ, ପଚାରିଲେ। ତା ଦେହ ଖରାପ ହେବା ପୂର୍ବରୁ କେହି କାହାକୁ ଜଣେଇଲେନି, ପାଣ୍ଡିଆନ କାହାକୁ ଜଣେଇଲେନି। ଏବଂ ଯେତେବେଳେ ଦେଖିବାକୁ ଗଲେ ତାଙ୍କ ଦଳର ବହୁ ବଡ଼ ବଡ଼ ନେତା, ରାଜା ସାହେବ ଭଳିଆ ନେତା ତାଙ୍କୁ ଅପମାନ କଲେ ସେଠି। ସେଥିପାଇଁ ସମସ୍ତେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ସୁରକ୍ଷିତ ରୁହନ୍ତୁ, ଏ ଟଙ୍କା ଠାରୁ ଦୂରରେ ରହିକିରି ସୁରକ୍ଷିତ ରୁହନ୍ତୁ ଏବଂ ବିଜୁ ଜନତା ଦଳର ସମସ୍ତଙ୍କୁ ସାଙ୍ଗରେ ନେଇକିରି ଚାଲନ୍ତୁ। ଏହା ହିଁ ଓଡ଼ିଶାବାସୀ ଆଶା କରୁଛନ୍ତି।
ପାର୍ଟି ଫଣ୍ଡ ଉପରେ ନଜର କାହାର, ପାଣ୍ଡିଆନ ନା ନବୀନ?
ପାର୍ଟି ପାଣ୍ଡିଆନ ବା କ'ଣ କରିବ ନବୀନ ଆଉ ତାର ଅଛି କି ସେ ବୟସ? ଆଉ ପାଣ୍ଡିଆନର ବୟସ ନାହିଁ, ତାକୁ ଖୋଳ କରିସାରିଲାଣି ଇଏ ପାଣ୍ଡିଆନ। କେବଳ ଜଗିଛି, ଖାଲି ପାର୍ଟି ଫଣ୍ଡ ପାଇଁ ଜଗିନି, ବ୍ଲାକ୍ ମନିଟା ବି ତା ପାଖରେ ଅଛି ନା। ଏ ଯେଉଁ ହଜାର ହଜାର ଟଙ୍କା ଲୁଟି କରି ନେଇଛନ୍ତି, କାଲି ଫେସବୁକରେ ଦେଖିନାହାନ୍ତି କେମିତି କହୁଥିଲେ ସାମ୍ବାଦିକମାନେ, ତା ସ୍ତ୍ରୀ ଆଉ ସିଏ କେମିତି ଓଡ଼ିଶାଟାକୁ ଲୁଟ୍ କରିଛନ୍ତି। ଦୁବାଇ ଯିବାକୁ 1300 କୋଟି ଟଙ୍କା ନା କେତେ 1400 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପୁରୀ ଜଗନ୍ନାଥଙ୍କ ମନ୍ଦିର କରିବା ପାଇଁ 4200 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏ ଯେଉଁ ମାଇନ୍ସରୁ କୋଟି କୋଟି ଟଙ୍କା ଲୁଟିଥିଲେ, କୁଆଡ଼େ ଗଲା ସିଏ? ସେ ଟଙ୍କା ପାଣ୍ଡିଆନ ପାଖରେ ଅଛି ଆଜ୍ଞା। ବହୁତ ବିଜେଡି ବିଧାୟକ ଯୋଗାଯୋଗରେ ଅଛନ୍ତି ଆମର ନେତୃବୃନ୍ଦଙ୍କ ସାଙ୍ଗରେ। ମୁଁ ତ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ, ଆମ ନେତୃବୃନ୍ଦ ଅଛନ୍ତି, ସେମାନେ ସେ ଆଲୋଚନା କରୁଛନ୍ତି। କିନ୍ତୁ ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ ଯେ ବିଜୁ ଜନତା ଦଳର ଯେଉଁ ଫଣ୍ଡ ଅଛି ସେ ନବୀନ ପଟ୍ଟନାୟକର ନୁହଁ କି ପାଣ୍ଡିଆନର ନୁହଁ, ବିଜୁ ଜନତା ଦଳର କର୍ମୀମାନଙ୍କର, ଲୋକଙ୍କର, ଓଡ଼ିଶାର। ତାକୁ କିଏ ହଡ଼ପ କଲେ ଓଡ଼ିଆ ଲୋକ ଛାଡ଼ିବେନି। ସେ କଥା ଉପର ମହଲରେ ସେ ଯାହା କହିବେ କହିବେ, ସେ ଉପରକୁ କାହିଁକି ମୁଁ ଯିବି? ମୋତେ ଯେଉଁ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, କିନ୍ତୁ ଆଜି କରିବା ଦ୍ୱାରା ଗଞ୍ଜାମ ଜିଲ୍ଲା ଆଜି ସମସ୍ତେ ନିନ୍ଦା କରୁଛନ୍ତି। ଧନ୍ୟବାଦ। ଏମିତି ମୁଁ କ'ଣ କହିଦେଲି ଯାହାଦ୍ୱାରା କି ବିଜୁ ଜନତା ଦଳକୁ ତାଙ୍କର ଗୋଟେ ଶଙ୍ଖ ଭବନରେ ପ୍ରେସ୍ କନଫରେନ୍ସ କରିକିରି ସରୋଜ ପାଢ଼ୀର ବ୍ୟକ୍ତିଗତ ଜୀବନ ଉପରେ ଏତେ ଦୂର କଥା କହିବା ପାଇଁ ଗଲା? କ'ଣ ଇଏ? ଇଏ ଗଞ୍ଜାମ ଜିଲ୍ଲା ଆଜି ଲଜ୍ଜା ଅନୁଭବ କରୁଛି ଏ ଯେଉଁ ବିଜୁ ଜନତା ଦଳର ପ୍ରେସ୍ ମିଟ୍ ଉପରେ। ପ୍ରଥମ କଥା ସେମାନେ କହିଲେ ଯେ ମୁଁ ଜୁଆ ଖେଳୁଛି। ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଆସିଥିବେ, ଆପଣ ବି ଯେଉଁମାନେ ଆସିଥିବେ, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା ଗଞ୍ଜାମ ଜିଲ୍ଲାର ଯେ ଆମେ ଦଶହରା କୁମାର ପୂର୍ଣ୍ଣମୀର ଯେଉଁ ମାସେ ଆମେ ଖେଳିବୁ, ବାପା ମା ଝିଅ ଭଉଣୀ ଭଉଣୀ ସାଙ୍ଗସାଥିକି ନେଇକିରି ଆମେ ଖେଳିବୁ। ସେତିକି ଦିନ ପୋଲିସ ମଧ୍ୟ ଆମକୁ ଫ୍ରି ଛାଡ଼ିଦିଏ, ଯେହେତୁ ଆମର ସଂସ୍କୃତି ସେୟା କେଉଁ ଶହ ଶହ ବର୍ଷ ଧରିକିରି ଚାଲିଛି। ଖେଳୁଥିଲୁ, ଆମେ ତ ମନା କରୁନୁ ମୁଁ ଖେଳୁଥିଲି। ଯଦି ଖେଳୁଥିଲି, ଏ ଯେଉଁ ତୁମ୍ବନାଥ ପଣ୍ଡା ଆଉ ଜଣେ ତାଙ୍କର କ'ଣ ତାଙ୍କ ନାଁ, ଲେନିନ ମହାନ୍ତି, ଯେଉଁ କହିଲେ ତୁମ୍ବନାଥ ପଣ୍ଡା, ଲେନିନ ମହାନ୍ତି ବିଷୟରେ ତ କିଛି ଜାଣିନି। ତୁମ୍ବନାଥ ପଣ୍ଡାକୁ ଭଲ ଭାବରେ ଚିହ୍ନିଛି ଗଞ୍ଜାମ ଜିଲ୍ଲାରେ, ସେ ରାସ୍ତାରେ କେମିତି ଭାବରେ ବୁଲୁଛି, କ'ଣ କରୁଛି। ଆଜି ଦୁଇ ପଇସା କେଉଁଠୁ ମିଳିବ ବୋଲି ପାଣ୍ଡିଆନ କଥାରେ ହେଉ କାହା କଥାରେ ହେଉ ସେ ଆସିକରି କେଉଁ ଭଳିଆ ମନ୍ତବ୍ୟ ଦେଉଛି, ଯେଉଁଟାକି ଆଜି ଗଞ୍ଜାମ ଜିଲ୍ଲା ସାରା ତାକୁ ଗାଳି କରୁଛି। ଏ ଯେଉଁ ତୁମ୍ବନାଥ ପଣ୍ଡା କହିଲା ଯେ ମୁଁ ଜୁଆ ଖେଳୁଛି, ହଁ ଖେଳୁଛି, ମୋ ବାପାର ପଇସା, ମୋ ଘରର ପଇସା, ମୋ ପିଲା ଛୁଆର ପଇସା। My father was a landlord, my grandfather is a landlord, he was a landlord. ମୁଁ ରଜା ଘରେ ଜନ୍ମ ହେଇଛି, ତୁମ୍ବନାଥ ଭଳିଆ ଭିକମଗା ଘରେ ଜନ୍ମ ହେଇନି, ରଜା ଘରେ ଜନ୍ମ ହେଇଛି। ଯେତେବେଳେ ମୁଁ ଜନ୍ମ ହେଲି, ମନୁଷ୍ୟ ଜୀବନରେ ଯାହା ଆଶା କରେ ସବୁ କରିବା ପାଇଁ, ସେସବୁ ଥାଇକିରି ଭଗବାନ ମୋତେ ଜନ୍ମ ଦେଇଛନ୍ତି। ଏ ଯେଉଁ ତୁମ୍ବନାଥ ପଣ୍ଡା କହିଲା ମୁଁ ଜୁଆ ଖେଳୁଛି ବୋଲି ପଇସା, ମୁଁ ତା ଘରୁ ପଇସା ମାଗିକିରି ଆଣିନଥିଲି, ତା ସ୍ତ୍ରୀଠୁ ତା ପିଲା ଛୁଆଠୁ ପଇସା ମାଗିକିରି ଆଣିନଥିଲି, କି ତୁମ୍ବନାଥ ପଣ୍ଡାଠୁ ମଧ୍ୟ ପଇସା ମାଗିକିରି ଆଣିନି, କି ତା ବାପା ଘର ପାଖରୁ ମଧ୍ୟ ପଇସା ମାଗିକିରି ଆଣିନି। ତା ବାପା ଦେଇନି କି ତୁମ୍ବନାଥ ପଣ୍ଡା ମଧ୍ୟ ଦେଇନି, କି ତାଙ୍କର ସେ ହସିୟତ ମଧ୍ୟ ନାହିଁ ଯେ ସରୋଜ ପାଢ଼ୀକି ପଇସା ଦେବେ, ଦେଲା ଭଳିଆ ସେ ହସିୟତ ତାର ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା କହିଲେ ସିକ୍ୟୁରିଟି ଚାକିରି ମୋତେ ବିଜୁ ଜନତା ଦଳ ଅଫିସରେ ଦେବେ। ଠିକ୍ ଅଛି, ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦେବ ସିକ୍ୟୁରିଟି। ଏ ଯେଉଁ ତୁମ୍ବନାଥ ପଣ୍ଡା ଆଉ ଯେଉଁ ତା ନାଁ କ'ଣ ଲେନିନ ମହାନ୍ତି, ଦୁଇ ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ। 40 ଜଣ କାମ କରୁଛନ୍ତି, 50 ଜଣ, ଆଉ 2 4 ଜଣ ପିଲା ଛୁଆ, ତମ ସ୍ତ୍ରୀ, ତମେ, ତମ ପିଲା ଛୁଆ ଚାକିରି କରିବ, କ'ଣ ଅସୁବିଧା ହେଉଛି? ଦେବି ଚାକିରି। ତମେ ନେଇକିରି ମାନେ ଅନ୍ୟ କୋଉଠି ଦେବ, ସେଇ ଶକ୍ତି ଅଛି ସରୋଜ ପାଢ଼ୀ ପାଖରେ, ଦମ୍ ଅଛି। ତମକୁ ଆଣିକିରି ତମ ଘରବାଲାଙ୍କ ସାଙ୍ଗରେ ଚାକିରି ଦେବି ଆଉ ଭଲ ଭାବରେ ତମ କଥା ବୁଝିବି, ତମ ସ୍ତ୍ରୀ ପିଲା ଛୁଆ କଥା, କିଛି ଅସୁବିଧା ହେବନି ତାଙ୍କର। ସେଥିପାଇଁ ଇଏ ହେଲା ଗୋଟେ କଥା। ତୃତୀୟ କଥା କହିଲେ ମୁଁ MLA ହଉ ହଉ ହେଇଯାଇଛି। ଭାଇ, 40 ବର୍ଷର ଉର୍ଦ୍ଧ୍ୱ ମୋର ରାଜନୀତିକ ଜୀବନ, ଖୋଲା ବହି, କେତେ ଉତ୍ଥାନ କେତେ ପତନ ଦେଇକିରି ଆସିଛି। ଦାମୋଦର ରାଉତ, ରାମକୃଷ୍ଣ ପଟ୍ଟନାୟକ ସହିତ ମୋର ଲଢ଼େଇ ରାମକୃଷ୍ଣ ପଟ୍ଟନାୟକ ସାଙ୍ଗରେ ଥିଲା। ବିଜୁ ପଟ୍ଟନାୟକର ମୁଁ ନୋମିନି ଥିଲି ଯେତେବେଳେ ବିଜୁ ପଟ୍ଟନାୟକ ମରିଗଲେ, ତାଙ୍କ ସହିତ ମୁଁ ରାଜନୀତି କରୁଥିଲି। ଜାନକୀ ପଟ୍ଟନାୟକକୁ ମୁଁ ଦେଖିଛି, ନବୀନ ପଟ୍ଟନାୟକ ମଧ୍ୟ 27 ବର୍ଷ ଦେଖିଲି। ସେଥିପାଇଁ ହଉ ହଉ ଏଇ ସରୋଜ ପାଢ଼ୀ ହେଇଯାଇନି MLA। ମୋର ଗୋଟେ ସଂଗଠନ ଅଛି ମୋ ନିର୍ବାଚନ ମଣ୍ଡଳୀରେ, ସରୋଜ ସେନା। ନିର୍ଦ୍ଦଳୀୟ ଭାବରେ ମୁଁ ଜିତିକିରି ଆସିଥିଲି। ମୋତେ ତଳେ ପକେଇଛନ୍ତି ଲୋକ, ପୁଣି ଆକାଶରୁ ଉଠେଇକିରି ମୁଣ୍ଡରେ ଟେକିକିରି ମୋତେ ନେଇଛନ୍ତି। ମୋତେ ଲୋକ ଘୃଣା କରନ୍ତି, ପ୍ରଶଂସା ମଧ୍ୟ କରନ୍ତି। ଲୋକ ମୋତେ ଗାଳି ଦିଅନ୍ତି, ଗୋଲାପ ଫୁଲର ମାଳ ମଧ୍ୟ ମୋତେ ପକାନ୍ତି। ଏ ଉତ୍ଥାନ ପତନ ସବୁ ଦେଖିକିରି ମୁଁ ଆସିଛି ଏବଂ ନିର୍ଦ୍ଦଳୀୟ ବିଧାୟକରେ ମୁଁ ଜିତିଥିଲି, 4ରୁ ନଥିଲି। ମୋର ସରୋଜ ସେନା ସଂଗଠନ ଥିଲା, ଏବେ ମଧ୍ୟ ଅଛି। ଇଏ ନିର୍ଦ୍ଦଳୀୟ ବିଧାୟକ ହେଇକିରି ମୋର ଯେଉଁ ସଂଗଠନ, ମୋର ଯେଉଁ ଦାୟିତ୍ୱ, ମୁଁ ଯେଉଁଭଳିଆ ସଂଗଠନ କରୁଛି, ବିଧାୟକ ଅଛି, ତୁମ୍ବନାଥ ପଣ୍ଡା ଏ ଲେନିନ ମହାନ୍ତି ଏ ଜନ୍ମ ତ ଛାଡ଼ନ୍ତୁ, ଆସନ୍ତା 10ଟା ଜନ୍ମରେ ଏଭଳିଆ ଜାଗାକୁ ଆସିପାରିବେ କି? ଏଭଳିଆ ସଂଗଠନ କରିପାରିବେ କି? ସେଥିପାଇଁ ଏମାନେ କହିବାର ପୂର୍ବରୁ ଦେଖିବା କଥା ଯେ ତାଙ୍କର ଜାଗାଟା କୋଉଠି, ତାଙ୍କର ଜାଗା କୋଉଠି, କାହାକୁ ସେମାନେ କହୁଛନ୍ତି। ଗୋଟେ ଲଢ଼ୁଆ ସୈନିକକୁ କହୁଛନ୍ତି, ଯିଏକି ଜୀବନ ସାରା ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ପାଇଁ କାମ କରୁଛି। ତୃତୀୟ କଥା ହେଲା ପାର୍ଟି ଫଣ୍ଡ କଥା କହିଲେ। ସରୋଜ ପାଢ଼ୀ କାହିଁକି ଏ ଭିତରେ ପଶୁଛନ୍ତି? ଆମର ପାର୍ଟି ଫଣ୍ଡ କ'ଣ? ଆରେ ଭାଇ, ମୁଁ ପଶୁନି, ଆପଣ ତ ମିଡ଼ିଆ ବାଲା ଅଛନ୍ତି। ବର୍ତ୍ତମାନ ଯେଉଁଠି ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କୌଣସି ଚା ଖଟିକି ଯାଆନ୍ତୁ, ଅଫିସ ଯାଆନ୍ତୁ, ମିଟିଂ ଯାଆନ୍ତୁ, ବସଷ୍ଟାଣ୍ଡ ଯାଆନ୍ତୁ, ରେଲୱେ ଷ୍ଟେସନ ଯାଆନ୍ତୁ, ସବୁଠେ ସାରା ଓଡ଼ିଶାରେ 4 କୋଟି 50 ଲକ୍ଷ ଲୋକଙ୍କର ଗୋଟିଏ ଆଲୋଚନା ଚାଲିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଲୋଚନା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ'ଣ? ହ୍ୱାଇଟ୍ର ଅର୍ଥ ହେଉଛି ଏ ଯେଉଁ ପାର୍ଟି ଫଣ୍ଡ, ମୁଁ ଯାହା ଶୁଣିଛି 1000 କୋଟି ଟଙ୍କା ତାଙ୍କର ପାର୍ଟି ଫଣ୍ଡ ଅଛି। ନବୀନ ପଟ୍ଟନାୟକର ଯେଉଁ ପାର୍ଟି ଫଣ୍ଡ ଅଛି, ଏଇଟା ପାଣ୍ଡିଆନ ଆଉ ତା ସ୍ତ୍ରୀ ଯେଉଁ ହଡ଼ପ କରିବା ପାଇଁ ନେବାକୁ ଲାଗିଛନ୍ତି, ଏ ସାରା ଓଡ଼ିଶାରେ ଚର୍ଚ୍ଚା ହେବେ।
ଗୋଟେ ବାହାର ଲୋକ ଆସିବ, ଚାକିରି କରିବ ଓଡ଼ିଶାରେ, ଗୋଟେ ଦଳର ସଭ୍ୟ ହେବ, ସିଏ ଆମର ପାର୍ଟିର ଟଙ୍କାଟାକୁ ହଡ଼ପ କରିକି ନେଇଯିବ। ଏ ଯେଉଁ ଟଙ୍କା, ଏ ନବୀନ ପଟ୍ଟନାୟକର ଟଙ୍କା ନାହିଁ, ଏ ପାଣ୍ଡିଆନର ଟଙ୍କା ନୁହଁ। ଏ ଦୁଇ ଜଣଙ୍କର ଅଧିକାର ନାହିଁ ସେ ଟଙ୍କା ଉପରେ। ଏ ଟଙ୍କା ଉପରେ ଅଧିକାର ଅଛି ବିଜୁ ଜନତା ଦଳର ଯେଉଁ ହଜାର ହଜାର କର୍ମୀ ଅଛନ୍ତି, ସେମାନଙ୍କର ଅଧିକାର ଅଛି, ଓଡ଼ିଶାର ଲୋକଙ୍କର ଅଧିକାର ଅଛି। ଇଏ ହେଲା ପାର୍ଟି ଫଣ୍ଡ। ସେଥିପାଇଁ ପାଣ୍ଡିଆନ କେବେ ହେଲେ କାହାକୁ ସେ ଛାଡ଼ିବାକୁ ଦେଉନି, ନବୀନ ପଟ୍ଟନାୟକ ପାଖକୁ ଯିବାକୁ ଦେଉନି। କାଳେ କିଏ ତାର କ୍ଲୋଜ୍ ହେଇଯିବ, ଏ ଫଣ୍ଡଟା କାଳେ କିଏ ନେଇଯିବ। ଇଏ ତ ପାଣ୍ଡିଆନ ଛାଡ଼ୁନି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନକୁ ଛାଡ଼ୁନି, ଇଏ ଛାଡ଼ି ପାରିବନି ମଧ୍ୟ। ଆଜି ମୁଁ ଖୋଲା ଖୋଲି କହୁଛି। କ'ଣ ଏ ଯେଉଁ ହ୍ୱାଇଟ୍ ମନି ଛାଡ଼ିଦେଲେ ବ୍ଲାକ୍ ମନି, ଏ ଯେଉଁ ଏତେ ବର୍ଷର ଶାସନ ନବୀନ ପଟ୍ଟନାୟକର, ଏ ପାଣ୍ଡିଆନ ଯେଉଁ ଦୁର୍ନୀତି, କାଲି ମୁଁ ଫେସବୁକ୍ରେ ଦେଖୁଥିଲି, ବିଭିନ୍ନ ସାମ୍ବାଦିକ କାଲି ଯେଉଁଭଳି ଭାବରେ ଫେସବୁକ୍ରେ ସବୁ ଛାଡ଼ିଛନ୍ତି, ପ୍ରକୃତ ତଥ୍ୟ ଛାଡ଼ିଛନ୍ତି ଓଡ଼ିଶାର, ଯେଉଁଭଳି ଭାବରେ ଏମାନେ ଦୁର୍ନୀତି କରିକିରି ଓଡ଼ିଶାଟାକୁ ଲୁଟ୍ କରିକିରି ଯେଉଁ ଟଙ୍କା ନେଇଛନ୍ତି, ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କା ଯାହା ସମସ୍ତେ ଚର୍ଚ୍ଚା, ମିଡ଼ିଆରେ ଚର୍ଚ୍ଚା, ଓଡ଼ିଶାବାସୀଙ୍କର ଚର୍ଚ୍ଚା, ସମସ୍ତେ କହୁଛନ୍ତି ଯେ ଏ ଟଙ୍କା ନବୀନ ପଟ୍ଟନାୟକ ପାଣ୍ଡିଆନ ଜରିଆରେ କେଉଁଠି ରଖିଛି କିମ୍ବା କାହାକୁ ଦେଇଛି। ହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଥିଲା ନବୀନ ପଟ୍ଟନାୟକ, ବର୍ତ୍ତମାନ ସେ ନାହିଁ, ସିଏ ମଧ୍ୟ ଡରୁଛି, ଯଦି ମୁଁ ପାଣ୍ଡିଆନକୁ ଛାଡ଼ିଦେବି ତାହେଲେ ମୋର ଏ ବ୍ଲାକ୍ ମନିଟା ସେ ନେଇକରି ପଳେଇବ, ମୁଁ କ'ଣ କରିବି? ସେଥିପାଇଁ ଇଏ ଟଙ୍କାର ଖେଳ ଚାଲିଛି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ। ଏଇଠି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର କର୍ମୀମାନଙ୍କୁ ଏଠି କିଏ ପଚାରୁନି, ନେତାମାନଙ୍କୁ ପଚାରୁନି, ଯେଉଁମାନଙ୍କ କାନ୍ଧରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଛିଡ଼ା ହେଇଥିଲା, ରାଜା ସ୍ୱାଇଁ, ବଦ୍ରି ପାତ୍ର, ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇ ଏବଂ ଅନ୍ୟାନ୍ୟ ସିନିୟର ନେତା ଯେଉଁମାନେ ବି ଆଜି ପାର୍ଟି କରୁଛନ୍ତି, ଦେବାଶିଷ ସାମନ୍ତରାୟ କଟକ, ସମସ୍ତେ ଆଜି ବୀତସ୍ପୃହ। ସମସ୍ତେ ଆଜି କହୁଛନ୍ତି ସେମାନଙ୍କୁ ଛାଡ଼ି ଦେଉଛି ନବୀନ ପଟ୍ଟନାୟକ। କ'ଣ ପାଇଁ? ପଇସାଟା ଆଜି ବଡ଼ ହେଇଗଲା। ଯେଉଁମାନଙ୍କ ଦ୍ୱାରା ଆଜି 24 ବର୍ଷ ତମେ ମୁଖ୍ୟମନ୍ତ୍ରୀ ହେଲ, ଦିନ ରାତି ପରିଶ୍ରମ କଲେ ବିଜୁ ଜନତା ଦଳର ଲୋକ, ବିଜୁ ଜନତା ଦଳର ନେତା, ଯେ କିଏ 4 ଥର MLA, କିଏ 5 ଥର MLA, କିଏ 7 ଥର MLA, ସେମାନଙ୍କୁ ତମେ ପଚାରିବନି ଆଜି? ସେମାନେ ଗେଟ୍ ଆଉଟ୍ ବୋଲି କରିବ, ପାଣ୍ଡିଆନ ସେମାନଙ୍କୁ ଖରାପ ବ୍ୟବହାର କରିବ ଏବଂ ନବୀନ ପଟ୍ଟନାୟକ ତାକୁ କିଛି କହିବନି। ଇଏ ଓଡ଼ିଆ ଜାତି ପ୍ରତି ଅପମାନ, ଓଡ଼ିଶାର ଗର୍ବ ପ୍ରତି ଅପମାନ। ଇଏ ଓଡ଼ିଆ ଜାତି ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କର ଜାତି ଇଏ। ଏ ଜାତିକି ଗୋଟେ ବାହାର ଲୋକ ଆସିକିରି ଆମର ନେତାମାନଙ୍କୁ, ସେ ବିଜୁ ଜନତା ଦଳ ରହିପାରେ, ମୁଁ ଭାରତୀୟ ଜନତା ପାର୍ଟି ରହିପାରେ, କିନ୍ତୁ କୌଣସି ଲୋକକୁ ହଉ ସିଏ ଏଭଳି ଭାବରେ ଅପମାନ କରିବାର ଅଧିକାର ପାଣ୍ଡିଆନ ପାଖରେ ନାହିଁ। I am not down, କ'ଣ କହିଲା? I am down not out. କ'ଣ ଆର ଅର୍ଥ? କିଏ ତୁ? ତୋର ଜାଗା କୋଉଠେ, ରାଜା ସ୍ୱାଇଁର ଜାଗା କୋଉଠେ? 5-7 ଥର MLA ସିଏ, କ'ଣ ତାର? ତମେ କାହିଁକି କହିବ ଏଭଳି ଭାବରେ? ଓଡ଼ିଆ ଜାତିକି ଅପମାନ କରିବାର ଅଧିକାର ପାଣ୍ଡିଆନର ନାହିଁ। ଏଭଳିଆ ଚାମଚାଗିରି ଯେଉଁମାନେ ତାର ଗୋଡ଼ ତଳେ ଛେପ ଚାଟୁଛନ୍ତି ଧରିକିରି, ତାଙ୍କୁ ଧରିକିରି ମିଡ଼ିଆରେ କହିକିରି କାହା ଉପରେ ବ୍ୟକ୍ତିଗତ ଆକ୍ଷେପ କରିବାର ଅଧିକାର ତମର ନାହିଁ। ଆଜି ଗଞ୍ଜାମ ସାରା ନିନ୍ଦା କରୁଛନ୍ତି ଯେ ଆମ ସରୋଜ ଭାଇନା ପ୍ରତି ଯେଉଁ ଭଳିଆ ମନ୍ତବ୍ୟ ଆଜି ବିଜୁ ଜନତା ଦଳ ଦେଇଛି, ଏ ଗଞ୍ଜାମ ଜିଲ୍ଲା ପ୍ରତି ଅପମାନ। ଜାଣିଛନ୍ତି ଏମାନେ ସ୍ୱାଧୀନରେ କେମିତି କିଏ ଜିତିକିରି ଆସନ୍ତି, ରାଜନୀତି କ'ଣ ନବୀନ ପଟ୍ଟନାୟକ ବୁଝିଛି। ପାଣ୍ଡିଆନ କିଏ? ସେ ବାହାରୁ ଆସିବ, ଏଇଟା ଆସିକିରି ଗୋଟେ ଦଳ ପ୍ରତି ଇଏ କରିକି ଆମ ଲୋକଙ୍କୁ ଅତ୍ୟାଚାର କରିବ, ଆମ ଲୋକଙ୍କୁ ଆକ୍ଷେପ କରିବ। ଏସବୁକୁ ବରଦାସ୍ତ କରିବେ ନାହିଁ। ବାକି କଥା ବହୁତ କଥା ଅଛି। ପାଣ୍ଡିଆନ ଏବଂ ସ୍ତ୍ରୀ କଥା କାଲି ଦେଖୁଥିଲି ଆପଣଙ୍କର ମିଡ଼ିଆରେ, ଫେସବୁକ୍ ମିଡ଼ିଆରେ ଦେଖୁଥିଲି, ଇଏ ମିଡ଼ିଆରେ ଦେଖୁଥିଲି। ବହୁତ ବଢ଼ିଆ କଥା ଆପଣମାନେ ସବୁ କହିଛନ୍ତି। ଆଉ କେଉଁଦିନ ମୁଁ ସେ କଥା ନେଇକରି ଆଲୋଚନା କରିବି। କିନ୍ତୁ ଏମାନଙ୍କୁ ଦୁଇ ଜଣ ଯାକ, ଏ ଯେଉଁ ତୁମ୍ବନାଥ ପଣ୍ଡା ଏବଂ ଲେନିନ ମହାନ୍ତି, ଦୁଇ ଜଣ ଯାକ ଧନ୍ୟବାଦ ଦେଉଛି, ଯେମାନେ କହିବା ଦ୍ୱାରା ଓଡ଼ିଶାବାସୀ ତ ଜାଣିଲେ ଯେ ତାଙ୍କର ଉଦ୍ବେଗଟା, ସେମାନେ ଯେଉଁ ଗାଁ ଗହଳିରେ କଥାବାର୍ତ୍ତା କରୁଛନ୍ତି, ଯେଉଁଠି ବି କଥାବାର୍ତ୍ତା କରୁଛନ୍ତି, ତାଙ୍କର ସ୍ୱର ଏବଂ ଶବ୍ଦଟାକୁ କିଏ ହେଲେ ଯାଇକିରି ସାମ୍ନାରେ ସାହସ କରିକିରି କହିପାରିଲା। ସେଥିପାଇଁ ସାରା ଓଡ଼ିଶା ଆଜି ମୋତେ ଧନ୍ୟବାଦ ଦେଉଛି, ସମସ୍ତେ ବାହା ବାହା ଦେଉଛନ୍ତି ମୋତେ ଆଜି।
ପୁଣି ଥରେ ତାଙ୍କୁ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ ଦୁଇ ଜଣ ଯାକ ଦେଉଛି ଏଥିପାଇଁ ଯେଉଁ ପ୍ରେସ୍ ମିଟ୍ କରି କହିଲେ। ଧନ୍ୟବାଦ।
ଆପଣଙ୍କୁ ଆଟାକ୍ କଲେ କାରଣ କ'ଣ ପାଣ୍ଡିଆନକୁ କହିଲେ ବୋଲି ଆପଣ?
ମୋତେ ଆଟାକ୍ କରିବାର ଗୋଟେ କାରଣ ପାଣ୍ଡିଆ ଲୋକ ଲଗେଇକିରି କରୁଛି।
ଜଳ ବିବାଦ।